ଜୀବନ_ନେଇପାରିବନି_କୋଲନ୍_କ୍ୟାନସର। ପିପଲିରେ ମିଳିଲା କର୍କଟ ଭଲ କରିବାର ଅବ୍ୟର୍ଥ ଔଷଧ। ଗବେଷଣାରେ ରାଉରକେଲା ଏନ୍ଆଇଟିକୁ ବଡ଼ ସଫଳତା। ଭାରତୀୟ ମସଲା ପିପଲିରେ ଭରି ରହିଛି ଜୀବନ ନେଉଥିବା କ୍ୟାନସରର ଔଷଧୀୟ ଉପାଦାନ। ମହୌଷଧି ବନିବାକୁ ଯାଉଛି ମସଲା ବୈଦେହୀ ଅର୍ଥାତ୍ ପିପଲି। ରାଉରକେଲା ଏନ୍ଆଇଟିର ଲାଇଫ ସାଇନ୍ସ ବିଭାଗକୁ ମିଳିଛି ବଡ଼ ସଫଳତା। ଏହି ଟିମ୍ 2 ବର୍ଷ ଧରି କଲୋନ୍ କ୍ୟାନସର ଏବଂ ଏଥିରେ ଲଙ୍ଗ ପିପର ଅର୍ଥାତ୍ ପିପଲିର ବ୍ୟବହାର ନେଇ ଗବେଷଣା ଜାରି ରଖିଥିଲେ। ଏବେ ଏହି ଟିମକୁ ସଫଳତା ମିଳିଛି।
ନ୍ୟାଚୁରାଲ ୱେରେ କିଛି ଗୋଟେ କମ୍ପାଉଣ୍ଡ ଇଏ କରିପାରିବା କି? ତ ସେଇଥିରୁ ଆମେ ଦେଖିଲୁ ଗୋଟେ ପିପର, ଲଙ୍ଗ ପେପର ଯେଉଁଟା, ତ ସେଇଥିରୁ ଗୋଟେ କମ୍ପାଉଣ୍ଡ ଅଛି ପିପର ଲଞ୍ଜୁମିନ୍ ବୋଲି। ତାର ଏ କୋଲନ୍ କ୍ୟାନ୍ସର ଆମେ ଦେଖିଲୁ ଯେ ବହୁତ ପୋଟେଣ୍ଟ ଆଣ୍ଟି କ୍ୟାନ୍ସର ପୋଟେନ୍ସିଆଲ ଅଛି। ତ ସେଇ ପିପର ଲଞ୍ଜୁମିନ୍ଟା ନର୍ମାଲ ସେଲ୍ସକୁ କିଛି କ୍ଷତି କରୁନି ଆଣ୍ଡ କ୍ୟାନ୍ସର ସେଲ୍ସକୁ ଏଠି କିଲ୍ସ କରୁଛି। ତ ସେଇ ଥ୍ରୁ ବହୁତ ଗୁଡ଼ିଏ testings, different type of analysis and ଆମର କ୍ୟାନ୍ସର ସେଲ୍ କଲଚର ଟେଷ୍ଟିଂସ୍ ଦ୍ୱାରା ଆମେ ଫାଇଣ୍ଡ ଆଉଟ୍ କଲୁ ଯେ this pipolonjumins could be in future a very good effective therapeutics against colon cancer.
ବିଶ୍ୱରେ କଲୋନ୍ କ୍ୟାନସର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଶରୀରର ଲାର୍ଜ ଇଣ୍ଟେଷ୍ଟାଇନ୍ ଅର୍ଥାତ୍ ବଡ଼ ଅନ୍ତଃନଳୀ କୋଶିକା ବୃଦ୍ଧି ପାଇ ଟ୍ୟୁମର ସୃଷ୍ଟି କରିଥାଏ, ଯାହା କର୍କଟ ରୋଗ କରିଥାଏ। ତେବେ ଲଙ୍ଗ ପିପର ବା ପିପଲିରେ ଥିବା ଉତ୍ପାଦନ ପାଇପର ଲଙ୍ଗୁମାଇନ୍ କ୍ୟାନ୍ସର ସେଲ୍କୁ ମାରିବାରେ ଅଧିକ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଗବେଷକ କହିଛନ୍ତି, ସାଧାରଣତଃ କେମୋଥେରାପିରେ ଶରୀରର ଭଲ କୋଶିକାଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାଏ, ତେବେ ଏଥିରେ ତାହା ନାହିଁ। ଏହା ସିଧା କ୍ୟାନ୍ସର ସେଲ୍ ଉପରେ ପ୍ରଭାବ ପକାଇଥାଏ ଏବଂ ତାକୁ ସମୂଳେ ନଷ୍ଟ କରିଦିଏ। କେମୋଥେରାପି ପରେ ବଞ୍ଚି ଯାଇଥିବା କ୍ୟାନ୍ସର ସେଲ୍କୁ ନଷ୍ଟ କରିବାକୁ ଏହା ଲାଭକାରୀ ବୋଲି ଏନ୍ଆଇଟି ଗବେଷକ କହିଛନ୍ତି।
ଆଉ ଆକ୍ଚୁଆଲି ଏଇଟା ଆମ ପାଇଁ ହିଁ ବହୁତ ସୌଭାଗ୍ୟର କଥା କି ଯେଉଁଟା ରେଗୁଲାର ବେସିସ୍ରେ ଆମେ ଦେଖୁଛେ, ସେଥିରୁ ଆମେ କିଛି ଏମିତି ମେଡ଼ିସିନାଲ୍ ପ୍ରପର୍ଟି ଏକ୍ସଟ୍ରାକ୍ଟ କରିପାରୁଛେ। ତ ମେନ୍ ଇଣ୍ଟରେଷ୍ଟ ଆମର ସେଇଥିରୁ ହିଁ ଆସିଥିଲା କି ପାଇପରଟାକୁ ନେଇକି ଆମେ କେମିତି ତା'ର ମେଡ଼ିସିନାଲ୍ ୟୁଜ୍ଟା ଦେଖିପାରିବା। ଆଣ୍ଡ ନେକ୍ସଟ କ୍ୟାନ୍ସର is, କ୍ୟାନ୍ସରଟା ତ ଏବେ ଆପଣ ନିଜେ ବି ଜାଣିଛନ୍ତି କି ତା'ର ସର୍ଭାଇଭାଲ୍ ରେଟ୍ଟା କେତେ କମିଯାଇଛି। ଆମେ ଯେତେ ବି ଡ୍ରଗ୍ ଦେଲେ ଆମର କ୍ୟାନ୍ସର ସେଲ୍ ଯାକ ଯେଉଁଟା ସେଇଟା ରେଜିଷ୍ଟାଣ୍ଟ ହେଇଯାଉଛନ୍ତି ଆଭେଲେବଲ୍ ଥେରାପି ଯେଉଁଟା ରହୁଛି। ତ ସେଥିପାଇଁ ଏଇ ଯେଉଁ ଫାଇଟୋ କମ୍ପାଉଣ୍ଡଟା ଆମେ ପାଇପର ଲଙ୍ଗୁମିନ୍ ଆମେ ଯେଉଁଟା ଏକ୍ସଟ୍ରାକ୍ଟ କରିଛେ, ତ ସେଇଟା ଯେଉଁ ରେଜିଷ୍ଟାଣ୍ଟ ଡେଭଲପ୍ କରିଯାଉଛି ନର୍ମାଲ୍ ଥେରାପ୍ୟୁଟିକ୍ ଯାକ, ତାକୁ ସେ ସିନର୍ଜିଷ୍ଟିକ୍ ଇଫେକ୍ଟ ଶୋ କରିକି କ୍ୟାନ୍ସର ସେଲ୍ ଯାକ ପୁଣି ଥରେ ରିସେନ୍ସିଟାଇଜ୍ ହେଇପାରୁଛି ଆମର ସେଇ ଆଭେଲେବଲ୍ କେମୋଥେରାପ୍ୟୁଟିକ୍ ଡ୍ରଗ୍ ପାଇଁ। ତ ସେଥିପାଇଁ ଆମର ରିସର୍ଚ୍ଚଟା ଇଣ୍ଟରେଷ୍ଟିଂ।
ବର୍ତ୍ତମାନ ଟ୍ରାଏଲ୍ ଷ୍ଟେଜ୍ରେ ଅଛି ଏନ୍ଆଇଟିର ଏହି ଗବେଷଣା। ଏହାକୁ ଔଷଧ ଜରିଆରେ ବ୍ୟବହାର କରିବାକୁ ପରୀକ୍ଷା ଚାଲିଛି। ଏହା ଯଦି ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ବଜାରକୁ ଆସିବ କଲୋନ୍ କ୍ୟାନ୍ସରର ମେଡିସିନ୍। ଅନେକ କର୍କଟ ରୋଗୀ କେମୋଥେରାପି ନେଇ ବହୁତ କଷ୍ଟ ପାଇବା ସହ ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି, କିନ୍ତୁ ଏ ମେଡିସିନ୍ ସେସବୁରୁ ମୁକ୍ତି ମିଳିବ ବୋଲି କହିଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ।
ହଁ, ଏଥିରେ ଆମେ ବହୁତ ସାରା କମ୍ପାଉଣ୍ଡ ସ୍କ୍ରିନିଂ କରିସାରିଲା ପରେ ଏଇଥିରେ ଆମେ ଦେଖିଲୁ କି ସେଲ୍ ଡେଥ୍ ଯେଉଁଟା କ୍ୟାନ୍ସର ସେଲ୍ ଯେଉଁ କୋଶିକା ମରୁଛି, ସେଟା ବହୁତ ଭଲ ଭାବରେ ମରୁଛି। ଆଉ ୟାକୁ ଆମେ ବହୁତ ସାରା ଏକ୍ସପେରିମେଣ୍ଟସ୍ କରିକି ଭ୍ୟାଲିଡେଟ୍ କରିଛୁ ଏବଂ ଗୋଟେ ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ମଧ୍ୟ ୟାକୁ ପବ୍ଲିଶ କରିଛୁ।
ଆଜ୍ଞା, ୟାକୁ ନେଇକି ଆଉ ୟା ସହିତ ଆଉ କ'ଣ ସବୁ ମିଶେଇଲେ ଯାହାଫଳରେ କି ଆପଣ ମେଡ଼ିସିନ ବା ଆମେ ଯେଉଁ ଭାବିବା ଯେ ଆଉ କିଛି ଦିନ ପରେ ମେଡ଼ିସିନ ମଧ୍ୟ ମାର୍କେଟକୁ ଆସିବ?
ହଁ, ଏଇଟା ଆମେ ବର୍ତ୍ତମାନ ସେଲ୍ ଲେଭେଲରେ ଆମେ ଦେଖୁଛୁ। ଆମର ୟାକୁ ପରବର୍ତ୍ତୀ ଷ୍ଟେଜ୍ରେ ଆମର ପ୍ଲାନିଂ ଅଛି କି ୟାକୁ ଆମେ ଡ୍ରଗ୍ ରେଜିଷ୍ଟାନ୍ସ କ୍ୟାନ୍ସର ଦେଖିବୁ। ଡ୍ରଗ୍ ରେଜିଷ୍ଟାନ୍ସ କ୍ୟାନ୍ସର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଏବେ ଫିଲ୍ଡ ରହୁଛି, କାହିଁକିନା ବହୁତ ପେସେଣ୍ଟ ମାନେ ଯେତେବେଳେ କେମୋଥେରାପି ନେଇଯାଉଛନ୍ତି, ତାଙ୍କର କିଛି ସମୟ ପରେ ସେ କେମୋଥେରାପିଟା କାମ ଦେଉନି। ବାକି ଏଇ କମ୍ପାଉଣ୍ଡରେ ଆମେ ଟେଷ୍ଟିଂ କରିଛୁ ଆଉ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇଛୁ କି କେମୋଥେରାପି ହେଇସାରିଲା ପରେ ମଧ୍ୟ ଏଇ ଡ୍ରଗ୍ଟି ନେଲେ କାମ ଦେବ।
पता चला है कि कैंसर सेल्स को पूरा पूरा इराडिकेट कर सकते हैं। So now this is a cheapest available every part of the country and more effective now. So it can be a greatest revolution to public that now it is not just about the chemotherapy. Alongside chemotherapy, this treatment can also ensure that colon cancer का जो सेल को पूरा पूरा इराडिकेट कर सकते हैं। तो इसी अवसर पे मैं Brajesh Kumar Biswal and his team को बधाई देता हूँ।
ଲଙ୍ଗ ପିପର ବା ପିପଲି ଭାରତର ଅଧିକାଂଶ ସ୍ଥାନରେ ଶସ୍ତା ଓ ସହଜରେ ଉପଲବ୍ଧ।
ଏହା ଶରୀରରେ ଜୀର୍ଣ୍ଣଶକ୍ତି ବଢ଼ାଇବା ସହ ଫୁସ୍ଫୁସ୍ ସଫା ରଖିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କାମ କରେ। ଏବେ ଏହା କର୍କଟ ଭଲ କରିବା ଦିଗରେ ଅବ୍ୟର୍ଥ ଔଷଧ ସାବ୍ୟସ୍ତ ହେବାକୁ ଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଡିଶା ରିପୋର୍ଟର।